43ତମ ବିଶ୍ୱକବି ସମ୍ମିଳନୀ ଅବସରରେ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଓ ରବୀନ୍ଦ୍ରନାଥ ଟାଗୋର ସମ୍ମାନ ପ୍ରଦାନ କରାଯାଇଛି। ଶିକ୍ଷା, ସମାଜସେବା, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ବିକାଶ ଆଣିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ World Academy of Art and Culture ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ ମଦୁରାଇଠାରେ ଅନୁଷ୍ଠିତ ୱାର୍ଲଡ ପୋଏଟ୍ କଂଗ୍ରେସର 43ତମ ସଂସ୍କରଣ ଉଦ୍ଘାଟନୀ ଉତ୍ସବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। 30ଟି ଦେଶର ବହୁ ବିଶିଷ୍ଟ କବିଙ୍କ ଉପସ୍ଥିତିରେ ବିଶିଷ୍ଟ ଧର୍ମଗୁରୁ ଥାଭାଥିରୁ କୁନ୍ଦ୍ରାକୁଡ଼ି ପୋନାମ୍ବାଲା ଆଡିଗଲାର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଏହା ସହିତ କଳା, ସାହିତ୍ୟ ଓ ସଂସ୍କୃତିର ବିକାଶ କ୍ଷେତ୍ରରେ ବ୍ୟାପକ କାର୍ଯ୍ୟ କରୁଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରବୀନ୍ଦ୍ରନାଥ ଟାଗୋର ସମ୍ମାନ ପ୍ରଦାନ କରାଯାଇଛି। ସେତୁ ଭାସ୍କର ଗ୍ରୁପର ଅଧ୍ୟକ୍ଷ ଡକ୍ଟର ସେତୁ କୁମାନନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। କଳା, ସଂସ୍କୃତି ଓ ସାହିତ୍ୟର ବିକାଶ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ଅଚ୍ୟୁତ ସାମନ୍ତଙ୍କୁ ୱାର୍ଲଡ ପୋଏଟ୍ କଂଗ୍ରେସର କାର୍ଯ୍ୟକାରିଣୀ ବୋର୍ଡ ସଦସ୍ୟ ଭାବରେ ମନୋନୀତ କରାଯାଇଛି। ୱାର୍ଲଡ ପୋଏଟ୍ କଂଗ୍ରେସର ଅନୁମୋଦନ କ୍ରମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହାର ସଦସ୍ୟ କରାଯାଇଛି। ୱାର୍ଲଡ ପୋଏଟ୍ କଂଗ୍ରେସକୁ ନିଜର କୃତଜ୍ଞତା ଜଣାଇ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଦୀର୍ଘ 3 ଦଶନ୍ଧି ଧରି କଳା, ସାହିତ୍ୟ ଓ ସଂସ୍କୃତିର ବିକାଶ ଦିଗରେ କାର୍ଯ୍ୟ କରିବା ସହିତ ସମାଜରେ ଏକତା ବୃଦ୍ଧି କରିବା ଦିଗରେ ମୋର ପ୍ରତିବଦ୍ଧତାକୁ ଏହି ସମ୍ମାନ ଆହୁରି ସୁଦୃଢ଼ କରିଛି। ଏହାଫଳରେ ଏ ଦିଗରେ ଆହୁରି ଅଧିକ କାର୍ଯ୍ୟ କରିବାକୁ ମୋତେ ପ୍ରେରଣା ମିଳିଛି ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ହନୁମାନଙ୍କ ଆଶୀର୍ବାଦ, ଲୋକଙ୍କ ଶୁଭେଚ୍ଛା, 40,000 ପିଲାଙ୍କ ପ୍ରାର୍ଥନା, କିଟ୍ କିସ୍ ପରିବାରର ଭଲ ପାଇବା, ମୋର ଯେଉଁ 33 ବର୍ଷ ହେଲାଣି ସତ୍ୟ ନିଷ୍ଠାର ସହିତ କାମ କରୁଛି, ସେଥିରେ ସାରା ପୃଥିବୀରେ ଯେଉଁମାନେ ମୋତେ ସବୁ ଜାଣିଛନ୍ତି, ସେମାନେ ସମସ୍ତେ ଭଲ ପାଉଛନ୍ତି ମୋ କାମ ପାଇଁ ଏବଂ ମୋର ପ୍ରକୃତି ବ୍ୟବହାର ପାଇଁ ଏବଂ ଚାହୁଁଛନ୍ତି ଯେ ଲୋକଙ୍କୁ କେମିତି ଆମେ କିଛି ଦେବୁ, ସମ୍ମାନିତ କରିବୁ। ସେଥିପାଇଁ ସେମାନେ ଏତେ ବଡ଼ ସମ୍ମାନ ତାଙ୍କର ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ ତରଫରୁ World Academy of Art and Culture ଯେଉଁ ସଂସ୍ଥାଟି ୟୁନେସ୍କୋ ଆଫିଲିଏସନ୍ ଗୋଟେ ଜୀବନବ୍ୟାପୀ ସମ୍ମାନ ବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଲେ। ତା ସାଙ୍ଗରେ ଆଉ ଏକ ରବୀନ୍ଦ୍ରନାଥ ଟାଗୋର ଆୱାର୍ଡ଼ ମଧ୍ୟ ଦେଲେ। ତେଣୁ ମୁଁ ବହୁତ ଖୁସି। ଏସବୁ ସମ୍ମାନ ପାଇଲେ ମୋର ଆହୁରି କାମ କରିବାକୁ ଇଚ୍ଛା ଆହୁରି ହୁଏ, କାମ କରେ ଏବଂ ନିଶ୍ଚିତ ଭାବରେ ମୁଁ ଯେତେ ଦିନ ବଞ୍ଚିଥିବି ଲୋକଙ୍କ ପାଇଁ କାମ କରୁଥିବି, ଏଥିରେ ସନ୍ଦେହ ନାହିଁ। ଏବଂ ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ।
I attended the Orissa Poet Conference. Achyuta Samanta is my heart, he is my guru. He did lot of work, so excellent. He is supporting for the poor people. These are all coming from Achyuta Samanta master. He is my master. So excellent work he is doing.
Poets have a mission to talk about reality, feelings, and finding out that in the bottom of each one of us, we want the same things, we have the same desires, we are just one. Personally, and all the members of WCP recognized him as such an example of mercy, humility, and love.